ଆଜି କାଳବୈଶାଖୀ ପାଇଁ ସାବଧାନ 13 ଜିଲ୍ଲା। ଦର୍ଶକ ବନ୍ଧୁ, ଆହୁରି 4 ଦିନ କାଳବୈଶାଖୀ ତାର କରାଳ ରୂପ ଦେଖାଇବ, କିନ୍ତୁ ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 13 ଜିଲ୍ଲାରେ ପ୍ରବଳ ବର୍ଷିବ, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ, ପବନର ବେଗ ବଢ଼ିପାରେ। ଦର୍ଶକ ବନ୍ଧୁ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। କେତେବେଳେ ଆସୁଛି କାଳବୈଶାଖୀ ତାର କଳାର ରୂପ ଦେଖାଇ ଚାଲିଯାଉଛି। ଆହୁରି 4 ଦିନ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ରଚିବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଜି କିନ୍ତୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାରେ ଆଜି କାଳବୈଶାଖୀ ତାର କରାଳ ରୂପ ଦେଖାଇପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି, କୁଆପଥର ସହ ଝଟକା ପବନ ହୋଇପାରେ। ଆସନ୍ତା 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ଜାରି ରହିବ। କାଳବୈଶାଖୀ ତାର କରାଳ ରୂପ ଦେଖାଇବ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.